ଲୋକମାନଙ୍କ ଭିତରେ ପ୍ରଚଣ୍ଡ ଆବେଗ ଅଛି। ପବ୍ଲିକର ରେସ୍ପନ୍ସ ଦେଖିକି ଆମେ ସମସ୍ତେ ଉତ୍ସାହିତ ଅଛୁ। ମୋତେ ଲାଗୁଛି କି ଜନସାଧାରଣ ଝାରସୁଗୁଡ଼ାରେ ନିର୍ଣ୍ଣୟ କରିସାରିଛନ୍ତି କି ଏଥର ସେମାନେ ପରିବର୍ତ୍ତନ କରିବେ ଏବଂ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଟଙ୍କ ଭାଇକୁ ପଦ୍ମଫୁଲରେ ଜିତେଇବେ, ନରେନ୍ଦ୍ର ମୋଦିଙ୍କର ହାତମୁଠାକୁ ଟାଣ କରିବେ। ମାନ୍ୟବର ମୋଦିଙ୍କ ଆଶୀର୍ବାଦରେ ଝାରସୁଗୁଡ଼ାର ଅଭୂତପୂର୍ବ ବିକାଶ ହେବ।
କାହିଁକି ଟଙ୍କଧରଙ୍କୁ କାହିଁକି ଭୋଟ ଦେବେ, ଦୀପାଳିଙ୍କୁ କାହିଁକି ନୁହେଁ ବା କଂଗ୍ରେସକୁ କାହିଁକି ନୁହେଁ?
ଝାରସୁଗୁଡ଼ାରେ ଦୀର୍ଘ ବର୍ଷ ଧରିକି ଏଠି ଅନ୍ୟ ଦଳର ଶାସନ ଅଛି। ବିଜେଡିର ଶାସନରେ ଝାରସୁଗୁଡ଼ାର କୌଣସି ବିକାଶ ହେଇନାହିଁ। ବିଜେଡି ଏଠି ମନ୍ତ୍ରୀ ପାଇଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି, ଡାକ୍ତରଖାନାରେ ଅଧା ଡାକ୍ତର ନାହାନ୍ତି। ଝାରସୁଗୁଡ଼ାରେ ସ୍ୱାସ୍ଥ୍ୟ ସମସ୍ୟା ଉତ୍କଟ, ଝାରସୁଗୁଡ଼ାର ପରିବେଶ ଖରାପ, ଝାରସୁଗୁଡ଼ାର ରାସ୍ତାଘାଟ ଅତ୍ୟନ୍ତ କଦର୍ଯ୍ୟ। 25 ବର୍ଷ ଧରିକି ଶାସନ କରୁଥିବା ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିବାକୁ ପଡ଼ିବ ଯେ ଝାରସୁଗୁଡ଼ାରେ ଏତେ ଶିଳ୍ପାନୁଷ୍ଠାନ ଥାଇକି ଝାରସୁଗୁଡ଼ାରେ ବେରୋଜଗାରୀ କାହିଁକି ଏତେ ପ୍ରବଳ? ଝାରସୁଗୁଡ଼ାର ପିଲାମାନେ, ଯୁବକମାନେ କାହିଁକି ବାହାରକୁ ଦାଦନ ଖଟିବା ପାଇଁ ଯାଉଛନ୍ତି? କାହିଁକି ଲୋକାଲ ଲୋକଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଉ ନାହିଁ? ଏ ପ୍ରଶ୍ନର ଜବାବ ତାଙ୍କୁ ମାଗିବାକୁ ପଡ଼ିବ। ଝାରସୁଗୁଡ଼ାର ଲୋକମାନେ ଗରିବ କାହିଁକି? ଏ ପ୍ରଶ୍ନ ମାଗିବାକୁ ପଡ଼ିବ ଉତ୍ତର। ଆଜି ଆମ ପାଖରେ ଖଣି ଅଛି, ପାଣି ଅଛି, ଆମ ତାପରେ ବିଜୁଳି ସଙ୍କଟ କାହିଁକି ଘଟୁଛି? ଝାରସୁଗୁଡ଼ାର ଲୋକମାନେ ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ଠିକରେ ପାଇପାରୁନାହାନ୍ତି। 24,000ରୁ ଅଧିକ ଘର ଏଠକୁ ସାଙ୍କସନ୍ ହେଇଛି। ଏଇ ଲୋକମାନଙ୍କୁ ଘର ଦେବାରେ ପାତର ଅନ୍ତର କାହିଁକି କରାଯାଉଛି? ପାଇଖାନା ଦେବାରେ କାହିଁକି ପାତର ଅନ୍ତର କରାଯାଉଛି? ପାଇଖାନାର ବିଲ୍ କାହିଁକି 2 ବର୍ଷ ପର୍ଯ୍ୟନ୍ତ ପେମେଣ୍ଟ ହେଉନାହିଁ? ବ୍ଲକରେ, ମ୍ୟୁନିସିପାଲିଟିରେ ପ୍ରଚଣ୍ଡ ଦୁର୍ନୀତି କାହିଁକି ଘଟୁଛି? ଏ ଜବାବ ତ ଯେ ଏଠି 25 ବର୍ଷ ଓଡ଼ିଶାର ଶାସନ କରୁଛନ୍ତି ତାଙ୍କୁ ହିଁ ମାଗିବାକୁ ପଡ଼ିବ। ଭାରତୀୟ ଜନତା ପାର୍ଟି ଏ ପରିସ୍ଥିତିର ପରିବର୍ତ୍ତନ କରିପାରିବ। ମାନ୍ୟବର ମୋଦିଙ୍କ କାରଣରୁ ଆଜି ସବୁ ଲୋକଙ୍କୁ ପକ୍କା ଘର, ସବୁ ଲୋକଙ୍କୁ ପାଇଖାନା, ସବୁ ଲୋକଙ୍କୁ ପାନୀୟ ଜଳ, ସବୁ ଲୋକଙ୍କୁ ଜଳସେଚନ ସୁବିଧା ମିଳିବା ପାଇଁ ବ୍ୟାପକ ଯୋଜନା ତିଆରି କାମରେ ଲାଗିଛି।
ଏଗୁଡ଼ିକ ଆପଣ ଲୋକମାନଙ୍କ ପାଖରେ ଠିକ ପହଞ୍ଚେଇ ପାରୁଛନ୍ତି ତ? ଲୋକଙ୍କୁ କନଭିନ୍ସ କରିପାରୁଛନ୍ତି ତ?
ଲୋକଙ୍କୁ ଆମେ ପହଞ୍ଚେଇ ପାରୁଛୁ, ସେଥିପାଇଁ ଏଥର ପରିବର୍ତ୍ତନ ହେବାଟା 100% ଆଶାବାଦୀ ଆମେ। କାହିଁକି ଲୋକମାନେ ଗୋଟେ ପ୍ରକାର ବର୍ତ୍ତମାନ ମନ ପ୍ରସ୍ତୁତ କରୁଛନ୍ତି। ଯେଉଁ ଦୋକାନକୁ ଯାଅ ସବୁଆଡ଼େ ଲୋକ କହୁଛନ୍ତି, ଭାଇ ଆମେ ମନ ପ୍ରସ୍ତୁତ କରିସାରିଛୁ ଦେବୁ। ସବୁଆଡ଼େ ଲୋକଙ୍କ ଭିତରେ ଗୋଟେ ଆବେଗ ଅଛି। ଲୋକମାନେ ଜଣେ ଉଦୀୟମାନ ଯୁବ ନେତା ଯେ ଜନସେବାରେ ବର୍ଷ ବର୍ଷ ଧରିକି ଏଠି ରହିଛନ୍ତି, ଟଙ୍କଧର ତ୍ରିପାଠୀଙ୍କୁ ଜିତେଇବେ, ମୋଦିଙ୍କର ହାତମୁଠାକୁ ଟାଣ କରିବେ, ମୋଦିଙ୍କ ବିକାଶ ଯୋଜନା ଉପରେ ଲୋକଙ୍କର ଭରସା ଅଛି।
ଯୋଉ ପ୍ରସଙ୍ଗ ଗୁଡ଼ା କହୁଛନ୍ତି, ଯୋଉ ସମସ୍ୟା କଥା, ସେ ସମସ୍ୟା ଗୁଡ଼ିକ କେବଳ ନିର୍ବାଚନୀ ପ୍ରସଙ୍ଗ ଭିତରେ ହିଁ ସୀମିତ ରହିଯାଇଛି।
ନା, ନିର୍ବାଚନୀ ପ୍ରସଙ୍ଗ ନୁହେଁ। ବର୍ଷ ସାରା ଆମେ ଇତିଶ୍ରୀ, ପରୀ, ବେବିନା, କୁନ୍ଦୁଲି ଏମାନଙ୍କ ନିର୍ମମ ହତ୍ୟା ବିରୋଧରେ ଆନ୍ଦୋଳନ କରିଛୁ। ବର୍ଷ ସାରା ଭ୍ରଷ୍ଟାଚାର ବିରୋଧରେ ଆନ୍ଦୋଳନ କରିଛୁ। ବର୍ଷ ସାରା ଲ ଆଣ୍ଡ ଅର୍ଡର ବିପର୍ଯ୍ୟସ୍ତ ହେବା କାରଣରୁ ଆନ୍ଦୋଳନ କରୁଛୁ। ଝାରସୁଗୁଡ଼ାରେ ଆଇନ ଶୃଙ୍ଖଳା ପରିସ୍ଥିତି ଅତ୍ୟନ୍ତ ବିପର୍ଯ୍ୟସ୍ତ। ଝାରସୁଗୁଡ଼ାର ପୋଲିସ ବିଜେଡି ଦଳର କର୍ମୀ ଭଳିଆ କାମ କରୁଛି। ଆମ ନେତାମାନଙ୍କ ଗାଡ଼ି ଉପରକୁ ଟେକା ପଥର ମାଡ଼ ହେଲା, ପୋଲିସ କାହାରିକୁ ଜଣକୁ ଆରେଷ୍ଟ କରିନାହିଁ। କିନ୍ତୁ ମୁଖ୍ୟମନ୍ତ୍ରୀ ଗାଡ଼ି ଉପରକୁ କିଏ ଅଣ୍ଡା ଫିଙ୍ଗି ଦେଇଥିଲା, ତାକୁ 307 ଲଗେଇ ଦେଇଥିଲେ।
ମୁଁ
ଏଠି କୋଉ ଦଫା ଲାଗିବ?
ସେଇ କଥା କହୁଛି, ଟିକେ ଝାରସୁଗୁଡ଼ା ଉପନିର୍ବାଚନ ଧୀରେ ଧୀରେ ହିଂସା ମୁହାଁ ହଉଛି କି? ହିଂସା ଆଡ଼କୁ କଣ ବିଗତ 3-4 ଦିନ ଘଟଣାକ୍ରମ ଯାହା ଦେଖିବେ ଟିକେ ହିଂସା ମୁହାଁ ଆଡ଼କୁ ଯାଉଛି।
ତ ବିଜେଡି ଦଳ ହିଂସାରେ ବିଶ୍ବାସ କରେ। ବିଜେଡି ଦଳର ସଂସ୍କୃତି ହେଉଛି ହିଂସା। ତାଙ୍କର ରାଜନୈତିକ ପ୍ରତିପକ୍ଷମାନଙ୍କୁ 20, 30, 40 ଲୋକଙ୍କୁ ହତ୍ୟା କରିଛନ୍ତି। ବିଜେଡି ଓଡ଼ିଶାକୁ ସୁରକ୍ଷିତ ରଖିପାରୁନାହାନ୍ତି। ଓଡ଼ିଶାର କୋଟିଆକୁ ଆନ୍ଧ୍ର ଦଖଲ କରିଯାଉଛି, ପଶ୍ଚିମବଙ୍ଗର ପ୍ରଶାସନ ଆସିକରି ଭୋଗରାଇକୁ ଦଖଲ କରିଯାଉଛି।
ଝାରସୁଗୁଡ଼ା ଉପନିର୍ବାଚନରେ ଧାମନଗରର ପ୍ରତିଫଳନ ହବ ନା ପଦମପୁର ପ୍ରତିଫଳନ ହବ?
ଧାମନଗରର ପ୍ରତିଫଳନ ହେବ। ଧାମନଗର ପରି ଏଠିକାର ଜନସାଧାରଣ ବି ସଚେତନ ଅଛନ୍ତି, ସ୍ୱାଭିମାନୀ ଅଛନ୍ତି। ଧାମନଗରର ମା ଭଉଣୀମାନେ ଯେମିତି ତାଙ୍କୁ ଦିଆଯାଇଥିବା ଲାଞ୍ଚକୁ ଫେରସ୍ତ କରିଦେଇକି ଗଣମାଧ୍ୟମରେ ପ୍ରଦର୍ଶିତ କଲେ, ଏଠିକାର ଲୋକ ବି ସେପରି କରିବେ।